डब्बी है, एक डब्बी जो
ये केजी कितना आएगा?
ये वाला?
हाँ।
ये सर इसमें तीन वैरायटी है अपने पास। ये आपको 920 हाँ,
केजी का? तो रहने दीजिए, रहने दीजिए, हमारा घर में सस्ता में मिलता है। ସବୁଆଡ଼େ ଡ୍ରାଏ ଫ୍ରୁଟ୍ସ, ହେଲେ ଦେଖିଲା ବେଳକୁ କାଜୁ କିଲୋ 800 ଟଙ୍କା। ଏଠି ବି ଡ୍ରାଏ ଫ୍ରୁଟ୍ସ। ଏଠି ଜାମ୍ମୁରେ ଆମେ ଦୋସା ଏବେ ଖାଇଲୁ। ଯଦି କଥା କହିବା ରେଟ୍, ଦେଖନ୍ତୁ, ମସଲା ଦୋସା 60, ପନିର ଦୋସା 90। ଯେଉଁଠି ଆମର ଶ୍ରୀନଗରରେ ଥିଲା 130 ଟଙ୍କା, ଏଠି ଆପଣଙ୍କର 60 ଟଙ୍କାରେ। କିଛି ତ ଫରକ ରହିବ ନିହାତି।
ମସଲା ପତଳା ଅଛି।
ବିକ୍ରମ ଛକ, ରଘୁନାଥ ଛକ। ଯଦି ଆପଣ ରଘୁନାଥ ଟେମ୍ପଲକୁ ଆସୁଛନ୍ତି, ଦେଖୁଛନ୍ତି ସେଠି ଦେଖି ସାରିଲା ପରେ ଆପଣ ଡାଇରେକ୍ଟ ପଳେଇ ଆସିବେ। 600 ମିଟର ପରେ ଆପଣଙ୍କୁ ପଡ଼ିବ, ଆରାମସେ ଆପଣ ବୁଲିକି ଯାଇପାରିବେ। ସେପଟେ ଆପଣଙ୍କର ରହିଲା ରଘୁନାଥ ଟେମ୍ପଲ, ତାପରେ ଏପଟେ ଆପଣ ଆସିବେ, ତାପରେ ଏପଟେ ଚାଲିକି ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ରବିନେଶ୍ୱର ଟେମ୍ପଲ, ଯେଉଁଟାକି ଆପଣ ଆରାମସେ ଚାଲିକି ଯାଇପାରିବେ। ସେଇଠୁ ଆସିବା ସମୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଧ୍ୟ ବାଁକୁ ପାଇବେ। ଆଉ ବାସ୍ 600 ମିଟର ଆଗରେ ଆପଣଙ୍କ ମନ୍ଦିର ଦେଖାଯିବ। ଏଇଟା ଦେଖନ୍ତୁ, ମନ୍ଦିର ଏଇଟା ଦେଖାଯାଉଛି ଟିକେ ଟିକେ। ଏଇଟା ପୁରା ଫୁଲ୍ ମାର୍କେଟ ରହୁଛି। ମହାରାଜା ହରି ସିଂଜୀ, ଆମ ରାଜାଙ୍କ ପରି ଇଏ ବି ମହାରାଜା ଲାଗିଛି। ଆଉ ଫାଇନାଲି ଆମେ ପହଞ୍ଚିଗଲି रणविरेश्वर मंदिर। ଜୋତା ଆମେ ସବୁ ଅଲଗା ଅଲଗା ରଖିଦେଲୁ। ଏଠି ଜୋତା କ୍ୟାମେରା ले जाना, मंदिर के अंदर कैमरा लेने जाना मना है, मना है कैमरा। ନଡ଼ିଆ ଗଛ ଗୁଡ଼ା ଦେଖୁଛ ତ କେତେ ଭଲ ହେଇଛି ଏଗୁଡ଼ା। ନଡ଼ିଆ ଗଛ ନୁହେଁ, କ'ଣ କୁହନ୍ତି ମୁଁ ଜାଣେନି। ମୁଁ ବି ଆଣିକି ଲଗେଇଛି ଦୁଇଟା ଗଛ, 250 ଟଙ୍କା ଲେଖା। ଓସ୍ତ ଗଛକୁ ଆକ୍ଚୁଆଲି ପୂଜା କରନ୍ତି, ଆମ ସାଇଡ଼୍ରେ ବି ପୂଜା କରୁଛନ୍ତି, ଏପଟ ସାଇଡ଼୍ରେ ବି ପୂଜା ହେଉଛି। ସବୁ ରାଜାମାନେ ଯାଉ କରିଛନ୍ତି ବହୁତ ବଢ଼ିଆ ସେ। ଆଉ ଏଇଟା ତ ଏ ସାଇଡ଼୍ଟା ବଢ଼ିଆ ଫୁଲ ବଗିଚା ଟାଇପ୍ର ପାର୍କ କରିଛନ୍ତି। ଭିତରକୁ ପ୍ରବେଶ କରିବା, ମୋବାଇଲ ମେ ବି ଏଲାଉ ନାହିଁ। ମହାରାଜା ସିଂ ହରି ସିଂ, ମହାରାଜା ରଣବୀର ସିଂ, ବଢ଼ିଆ। ଇଏ ଆମର ଏପଟେ ପ୍ରଭୁଙ୍କୁ ଜୁହାର କରୁଛନ୍ତି, ବହୁତ ବଢ଼ିଆ ବୁଦ୍ଧି ତାଙ୍କର ଥିଲା। ଯାହା ହଉ, ଆକ୍ଚୁଆଲି ସେ ମହାରାଜା ଯିଏ ବି ଥିଲେ, ଆକ୍ଚୁଆଲି ତାଙ୍କୁ ମାନେ ସେ ଯେତିକି ବି ଯାହା ସବୁ କାମ କରୁଥିଲେ, ମେ ବି ତାଙ୍କୁ ସେ ନିଜେ ସ୍ମୃତି ହେଇକି ରହିବା ପାଇଁ କେତେ ସୁନ୍ଦର ଭାବେ ତାଙ୍କ ମୂର୍ତ୍ତି ସେଠି ରଖାହେଇଛି। ଆଉ ସେ ଜୁହାର କରୁଛନ୍ତି, ପ୍ରଭୁ ଏପଟେ ଅଛନ୍ତି, ଯେଉଁଟାକି ବହୁତ ଭଲ କଥା। ତ ଆମେ ସିନା ଭାବୁଛୁ ଯେ ସାମ୍ନାରେ ଫଟୋ ମାରିଦେଲେ କି ଗୋଟେ ପୋଷ୍ଟର ବ୍ୟାନର ଲଗେଇଦେଲେ, ତାଙ୍କ ନାଁ ଲେଖିଦେଲେ, ଗୋଟେ ଜିନିଷ ଦେଲା ପରେ କହିବେ ଯେ ନା ଇଏ ଦେଖ ଦେଖେଇ ହେଉଛି, ସେ ଗୋଟେ ଭୁଲ କଥା। ଦେଖନ୍ତୁ ଏଇଠି ସେ ରାଜା ଏପଟକୁ ପ୍ରଣାମ କରୁଛନ୍ତି, ଏପଟେ ପ୍ରଭୁ ଆମର ଅଛନ୍ତି।
ସକାଳେ ଆମେ ରଘୁନାଥ ମନ୍ଦିର ଦେଖିଥିଲୁ, ତାପରେ ଆମେ ବ୍ରେକଫାଷ୍ଟ କରିଥିଲୁ। ବ୍ରେକଫାଷ୍ଟ ପରେ ସେଇଠି 600 ମିଟର ପରେ ଆପଣ ଯେଉଁ ମନ୍ଦିର ଆମେ ବୁଲୁଛୁ, ସେ ମନ୍ଦିର ଆପଣ ଦେଖୁଛନ୍ତି। ଏ ମନ୍ଦିରରେ ସବୁଠୁ ଯଦି କୁହାଯିବ ତ ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଲିଙ୍ଗ। ଆପଣ ଲିଙ୍ଗକୁ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଲିଙ୍ଗ ଅଛି। ତା ଚାରିପାଖରେ ସବୁ ଆପଣଙ୍କର ଛୋଟ ଛୋଟ ସବୁ ଲିଙ୍ଗ ରହିଛି। ତା ସାମ୍ନା ଭାଗରେ ଆଉ ଜଣେ ପ୍ରଭୁ ଆମର ସେଠି ବିରାଜମାନ କରିଛନ୍ତି। ତ ଦେଖିପାରୁଛନ୍ତି ବହୁତ ସାରା ଆମର ଭକ୍ତମାନେ ମଧ୍ୟ ଆସିଛନ୍ତି ଆଉ ଦର୍ଶନ କରୁଛନ୍ତି। ତ ମୋତେ ତ ଏଠି ବହୁତ ହି ଭଲ ଲାଗିଥିଲା, ଫଟୋ ଉଠେଇଲି, ସୁଟ୍ କଲି ଆଉ ବହୁତ ଏଠି ଶାନ୍ତ ଲାଗୁଥିଲା। ଏଠି ନାହିଁ ଆପଣଙ୍କର ସେ ଝଗଡ଼ା ଅଛି ଯେ ପଣ୍ଡା ଭଳି ଏଠି ଝଗଡ଼ା କରିବେ, ଇଏ କରିବେ, ସିଏ କରିବେ, ସେମିତି ଏଠି କିଛି ବି ନଥିଲା। ବହୁତ ଭଲ ଭାବରେ ଦେଖୁଥିଲି। ଆଉ ତାଠୁ ବଡ଼ ଆକର୍ଷଣ ରହିଛି, ଆଗକୁ ଦେଖିବେ ପାର୍କ ରହିଛି।
ତ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣଙ୍କୁ ତ ମୁଁ ସାମ୍ନା ଭାଗର ଦେଖେଇ ନଥିଲି, ଯେଉଁଠି ଆପଣଙ୍କର ଆଖି ଲାଗି ରହିବ ଆଉ ପ୍ରଭୁକୁ ଆପଣ ସଙ୍ଗେ ସଙ୍ଗେ ସେଠି ଡାକିବା ପାଇଁ ସାକ୍ଷାତ ଯେମିତି ସାମ୍ନାରେ ଆପଣଙ୍କର ସିଏ ଛିଡ଼ା ହେଇଛନ୍ତି। ଏପଟେ ଦେଖନ୍ତୁ, ମା କାଳୀ କେତେ ସୁନ୍ଦର ଭାବରେ ପୁରା ସାକ୍ଷାତ ଦେବୀ ପରି ସେଟା ସାମ୍ନାରେ ରହିଛନ୍ତି। ତ ଏଇଠି ଦେଖିପାରୁଛନ୍ତି ଆପଣଙ୍କର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକାସହିତ ରହିଥିବା ସମୟରେ ଆପଣଙ୍କର ଗଣେଶ ସେଠି ରହିଛନ୍ତି, ତ ସେପଟେ କାଳୀ ରହିଛନ୍ତି। ତ ଏମିତି ଯଦି କଥା କହିବା ତାହେଲେ ସେଠି ଅତି ଚମତ୍କାର ଭାବରେ, ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ସେଠି ଆପଣଙ୍କର କାରିଗରମାନେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରିଛନ୍ତି।
ମନ୍ଦିର ସାମ୍ନା ଭାଗରେ ସବୁ ଏମିତି ଦେବାଦେବୀଙ୍କର ମୂର୍ତ୍ତି ସବୁ ରହିଛି। ଏପଟେ ବି ଦେଖନ୍ତୁ, ସେପଟେ ଆମର ଶିବ ବାବା, ଏପଟେ ସେମିତି, ଏପଟେ ଆମର ମା କାଳୀ ଅଛନ୍ତି। ଯିବା ଆଉ ଏଠି ଟ୍ୟାପ୍ ଦେଖନ୍ତୁ, ବହୁତ ବହୁତ ସାରା ଟ୍ୟାପ୍ ଲାଗିଛି। ଆଉ ଏଠି ଉପରକୁ ଉଠିକି ସବୁ ଦେଖିପାରିବେ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଏ ବହୁତ ପୁରୁଣା ମନ୍ଦିର ଯଦି କଥା କହିବା ତାହେଲେ। ଏ ଲାଇଟ୍ ପଡ଼ୁଛି ଏଠି। ସେପଟେ ପାର୍କ, ପ୍ରୀତି ଭାଇ ସେପଟେ। ତମେ କି ଏଣ୍ଟ୍ରି କରିବାର ଠିକ୍ ବାଁ ପଟରେ ପାର୍କ ମଧ୍ୟ ରହିଛି। ସେପଟେ ମନ୍ଦିର, ଏପଟେ ସବୁ ପାର୍କ ରହିଛି। ଟିକେ ବୁଲିଦେବା, ଫଟୋ ଫଟୋ ଉଠେଇବା। ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ନା ଫଟୋ ଉଠେଇବାଟା, ତେଣୁ ସବୁ ଜାଗାରେ ଆମେ ଫଟୋ ଉଠେଇବା। ଏଇଟା ହେଉଛି ସେ ପାର୍କଟା। ଏଠି ସେଇଠି ଗୋଟେ ଅଛି ଆପଣଙ୍କର ପାଣି ସବୁ ଉପରକୁ ଉଠିବ, ଯେଉଁଟା ୱାଟର ଡ୍ୟାନ୍ସ। ସେଠି ରୋଜ୍ ଗାର୍ଡ଼େନ୍। ତ ଏପଟେ ମନ୍ଦିର ସାମ୍ନା ଭାଗ ଦେଖିପାରୁଛନ୍ତି, ବେଲ ଗଛ ଅଛି। ଆଉ ଏପଟେ ସବୁ ସଜେଇକି ରଖିଛନ୍ତି ସବୁ ଯେଉଁ ଆମର ଗାର୍ଡ଼େନର ଯେଉଁ ସବୁ ଫୁଲ ଗଛ ରହିଛି। ଏଇଟା ବୋଧେ ପାଣି ଫୁଲ୍ ହେଇଗଲେ ଏଠି ବି ୱାଟର ଡ୍ୟାନ୍ସ ହେବ। ଆଉ ବହୁତ ବଢ଼ିଆ ସେ ଡିଜାଇନ୍ ହେଇଛି। ଆକ୍ଚୁଆଲି ଏଗୁଡ଼ା ଶିଖିବା କଥା, ଘରେ ତାପରେ କରିବା କଥା। ସୁନ୍ଦର ବଗିଚାରେ ସୁନ୍ଦର ଫୁଲ ଫୁଟିଛି,
ସୁନ୍ଦର ଫୁଲ ବି ଉଡୁଛନ୍ତି।
ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି।
ଏଗୁଡ଼ା
ଏଇଗୁଡ଼ା ବି ଅଲଗା ଟାଇପ୍ର ଗଛ ଗୁଡ଼ା ସବୁ ଆକ୍ଚୁଆଲି
ତମ ଯଯାତି କଷ୍ଟ ଆଡ଼କୁ ପଳେଇ ଆସିବ ସେଠି।
ନୂଆ ଟାଇପ୍ର ସବୁ ଫୁଲ ଗଛ ଗୁଡ଼ା। ଏଇଟା ଦେଖନ୍ତୁ, ଭଅଁର ମଧ୍ୟ ସେ ତାର
କଣ୍ଟା ଗୁରା ବି ଅଛି, କଣ୍ଟା ବି ଆପଣ ବି ଦେଖିବେ।
ଭୋଲେ ବାବା, ଭୋଲେ ବାବା ପାର କରେଗା। ଏଇଟା ଆକ୍ଚୁଆଲି ଲାଇଟ୍ ଦେଲେ କେତେ ସୁନ୍ଦର ଦେଖାଯିବ ଆପଣ କୁହନ୍ତୁ ତ, ବହୁତ ସୁନ୍ଦର ଲାଗିବ ଆକ୍ଚୁଆଲି। ତ ୱାଟର ଡ୍ୟାନ୍ସ ସହିତ ଲାଇଟ୍ର ମଜା, ଆଉ ପାର୍କର ଯେଉଁ ଫୁଲ ଗୁଡ଼ା ବି ବହୁତ ଡିଫରେଣ୍ଟ ରହୁଛି ଆମ ଏରିଆ ଭିତରେ। ଆଉ ମନ୍ଦିର ଦେଖନ୍ତୁ ସେଠି ରହୁଛି, ଆଉ ଏଠି ପାର୍କ ରହୁଛି ଫୁଲ ଗଛ ସହିତ ମହୁ ମଧ୍ୟ ସବୁ ଉଡ଼ୁଛନ୍ତି। ଆଉ କ'ଣ କହିବି, ବହୁତ ବଢ଼ିଆ ଜାଗାଟିଏ ଆଉ ସୁନ୍ଦର ସୁନ୍ଦର ଫୁଲ ଅଛି। ତ ଏଇଠି ଆପଣ ଆରାମସେ ବସିକିରି ଟାଇମ୍ ପାସ୍ କରିପାରିବେ, ବହୁତ ଭଲ ଲାଗିବ ଆପଣଙ୍କୁ ଆକ୍ଚୁଆଲି। ମାନେ ଶାନ୍ତ ପରିବେଶ ସହିତ ଆପଣ ଏଠି ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିପାରିବେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଆସିବ ଆପଣଙ୍କର ଇଣ୍ଡିଆ ବର୍ଡ଼ର, ପାକିସ୍ତାନ ବର୍ଡ଼ର ପାଖରେ। ତ ରହୁଛୁ, ଜୟ ଜଗନ୍ନାଥ।